ସାମାଜିକ ଗଣମାଧ୍ୟମରେ ଅବାସ୍ତବ ଘଟଣା ପ୍ରଚାର ପରେ ଥାନାରେ ଏତଲା ଦେଲେ ସରପଞ୍ଚ। ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗ୍ରାମପଞ୍ଚାୟତରେ ଘଟିଛି ଏଭଳି ଏକ ଘଟଣା। ଏହି ଗ୍ରାମପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଭୀମ ସିଂ ଜନସାଧାରଣଙ୍କ ପାଇଁ ସରକାରୀ ଯୋଜନାରେ ମିଳୁଥିବା ସହାୟତା ଘରକୁ ଘର ପହଞ୍ଚାଇବା ପାଇଁ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ନିର୍ବାଚିତ ହୋଇସାରିବା ପରେ ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ୱାର୍ଡର ରାସନ ସାମଗ୍ରୀ ଓ ଭତ୍ତା ବଣ୍ଟନ କରି ଚାଲିଛନ୍ତି। ହେଲେ କେହି ଜଣେ ବ୍ୟକ୍ତି ଯେଉଁ ବୟସ୍କ ଲୋକମାନେ ଚାଲି ବୁଲି ପାରୁନାହାନ୍ତି, ସେମାନଙ୍କ ଘରେ ନିଜର ପ୍ରିୟ ପରିଜନମାନଙ୍କୁ ଭତ୍ତା ପ୍ରଦାନ କରିବା ବଦଳରେ ଭତ୍ତା ଟଙ୍କା ହଡ଼ପ ହେଉଥିବା ଖବର ନେଇ ସୋସିଆଲ ମିଡ଼ିଆରେ ଏକ ମିଥ୍ୟା ଖବର ପ୍ରଚାର କରିଥିଲେ। ଏଭଳି ଘଟଣା ପ୍ରଚାର ପରେ ସରପଞ୍ଚଙ୍କ ସହିତ ଶତାଧିକ ଗ୍ରାମବାସୀ ଗୁରୁବାର ମଙ୍ଗଳପୁର ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ଲୋକର ଭତ୍ତା ହରିଲୁଟ୍ ସମ୍ପର୍କରେ ପ୍ରଚାର କରାଯାଇଥିଲା, ଉକ୍ତ ବୈଠକରେ ସେ ଠିକ୍ ଭାବେ ଭତ୍ତା ପାଉଥିବାର କହିବା ସହ କିଛି ଅସୁବିଧା ନଥିବାର କହିଥିଲା। ସରପଞ୍ଚ ଭୀମ ସିଂ ବୈଠକ ପରେ ନିକଟସ୍ଥ ଭୀମଦା ଫାଣ୍ଡିରେ ପହଞ୍ଚି ମିଥ୍ୟା ପ୍ରଚାରକଙ୍କ ବିରୋଧରେ ଏତଲା ଦେଇଛନ୍ତି।
ଆଜ୍ଞା, ଚାଉଳ ପାଇଁ, ଭତ୍ତା ପାଇଁ, ସବୁ ପାଇଁ। କିନ୍ତୁ ପବ୍ଲିକ ଲୋକ, ଆମ ପରିବାର ବି ଭଲ, କିନ୍ତୁ ପବ୍ଲିକ ଲୋକ କାହିଁକି କମ୍ପ୍ଲେନ କଲା, ଆମ ପରିବାର ଭିତରେ କାହିଁକି ହଉଛି ସୃଷ୍ଟି କଲା, ସେଇଟା ଆଜ୍ଞା ଆମେ ଜାଣିବାକୁ ଚାହୁଁଛୁ। ସେଇଟା ତ ଆମେ ଜାଣିନୁ, ଶୁଣିନୁ।
ଆପଣ କାହାକୁ କିଛି କହିଥିଲେ କି ଆପଣଙ୍କ ଭତ୍ତା ଲୁଟିଛି ବୋଲି?
ଆମକୁ ଯିଏ ଭତ୍ତା ଦିଏ, ସେଇ ଲୋକଟା ଜଣାଇଲା ଯେ ଆମକୁ କହିଲା ହଉଛୁ ଯେ ତମର ହଉଛୁ ସେ ଅମୁକ ଲୋକ ହଉଛୁ କମ୍ପ୍ଲେନ କରୁଛୁ।
କୋଉ ଲୋକ ଆପଣଙ୍କ ନାଁରେ କମ୍ପ୍ଲେନ କଲା?
ଏଇ କଣ ମହେଶ୍ୱର ସିଂ।
ସେ କୋଉଠିକା ଲୋକ?
ସେଇ ମଙ୍ଗଳପୁର ଲୋକ। ଆଉ ସିଏ କମ୍ପ୍ଲେନ କରୁଛନ୍ତି ହଉଛୁ ତମକୁ ଭତ୍ତା
ଯେ
ହେଲା ପରେ ଭତ୍ତା ଦିଆଯିବ।
ଆପଣଙ୍କର ମାଙ୍କର ଭତ୍ତା ଆପଣ ଠିକ ଟାଇମରେ ପାଉଛନ୍ତି?
ଆଜ୍ଞା, ଚାଉଳ ବି ପାଉଛୁ, ଭତ୍ତା ବି ପାଉଛୁ। ଆମ ପରିବାର ଭିତରେ କୌଣସି ଅସୁବିଧା ନାହିଁ।
ନାହିଁ।
କିନ୍ତୁ ଏଇ ପବ୍ଲିକ ଲୋକ କାହିଁକି ହଉଛୁ କମ୍ପ୍ଲେନ କଲା, ସେଇଟା ଆମେ ଶୁଣିବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଆମର ଇଲେକ୍ସନରେ ପ୍ରତିଶ୍ରୁତି ଥିଲା ଯେ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ତାଙ୍କୁ ନେଇ ଭତ୍ତା ଘର ଘର ଦେବୁ, ଚାଉଳ ୱାର୍ଡ଼ରେ ନେଇ ଦେବୁ। ଆମର ଇଲେକ୍ସନ ପ୍ରତିଶ୍ରୁତି ଆମେ ପାଳନ କରିଛୁ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଆମ ସରପଞ୍ଚ ନାଁରେ ମିଥ୍ୟା ମିଥ୍ୟା କଥା ଭାଇରାଲ କରି ଅପପ୍ରଚାର କରୁଛନ୍ତି।
କି ପ୍ରକାର ଅପପ୍ରଚାର ହଉଛି?
ଅପପ୍ରଚାର ହେଉଛି। ତେଣୁ ଆମେ ନ୍ୟାୟର ଆଶ୍ରୟ ନେଇ ଫାଣ୍ଡିରେ ଏଫଆଇଆର କରିଛୁ। ନ୍ୟାୟ ମିଳିଲେ ଆମେ ଉପକୃତ ହେବୁ।
କୋଉ ଅପପ୍ରଚାର ହେଇଥିଲା?
ଭତ୍ତା ଆମର ସରପଞ୍ଚ ମାରି ଖାଇଯାଉଛୁ, ଆମ ଛୁଆମାନେ ନେଇ ଯେଉଁ ଦଉଛନ୍ତି ସେମାନେ ମାରି ଖାଇଯାଉଛନ୍ତି ବୋଲି ଅପପ୍ରଚାର କରାଯାଉଛି।
କୋଉ ମାଧ୍ୟମରେ ଅପପ୍ରଚାର ହେଲା?
ସୋସିଆଲ ମିଡ଼ିଆରେ।
ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଭଲ କାମ କରିବାକୁ ଯାଇ ଯଦି ମିଥ୍ୟା ଅପପ୍ରଚାର, ଭତ୍ତା ଟଙ୍କା ହଡ଼ପ କରାଯାଉଛି ବୋଲି ସରପଞ୍ଚ ନାଁରେ ଲୋକ କହୁଛନ୍ତି, ତାର ପ୍ରକୃତ ତଦନ୍ତ ହଉ, ନ୍ୟାୟ ପ୍ରଦାନ କରାଯାଉ।
ମଙ୍ଗଳପୁରରେ ଯେଉଁ ସଭା କାର୍ଯ୍ୟ ହେଉଥିଲା, ସେଇ ସଭା କାର୍ଯ୍ୟରେ ତାଙ୍କର ଭତ୍ତା ସବୁ ଆମେ ଭତ୍ତା ରାସନ ସବୁ ଆମେ ଘର ଘର ନେଇକି ଦେଇ ଆସୁ। ତେଣୁ କିଛି ଦୁର୍ବୃତ୍ତମାନେ ତାଙ୍କର ଏଇଗା ସବୁ ଆଖିରେ ସେ ଦେଖିପାରୁନାହାନ୍ତି। ତ ସେଥିପାଇଁ ସେମାନେ ମୋ ଇଏରେ ବିଷୟରେ ସବୁ ଅପପ୍ରଚାର ସବୁ ଚଲେଇଛନ୍ତି ଯେ ଭତ୍ତା ହଡ଼ପ କରିଦେଲେ କି ରାସନ କାର୍ଡ଼।
କୋଉଥିରେ ଅପପ୍ରଚାର କରୁଛନ୍ତି?
ଏଇଟା ସୋସିଆଲ ମିଡ଼ିଆରେ ସବୁ ଅପପ୍ରଚାର ଚଲେଇଛନ୍ତି ଯେ ଭତ୍ତା ଗାୟବ ହଡ଼ପ କରୁଛନ୍ତି, ଯେ ରାସନ ବିକି ଦେଉଛନ୍ତି, ଏଇସବୁ ଜିନିଷ ସେମାନେ ଇଏ କରୁଛନ୍ତି। ସେଥିପାଇଁ ଆମେ ଗୋଟେ ଆଜି ସଭା ରଖିଥିଲୁ। ଆଉ ମୁଁ ୟାର ମାନେ ଆଇନରେ ଆଶ୍ରୟ ନେଇଛି ଏବଂ ମୋର ଆଶା ଅଛି ଆଇନ ମୋତେ ବହୁତ ଶୀଘ୍ର ନ୍ୟାୟ ଦେବ। କାହିଁକିନା ମୋର ଗୋଟେ ପଞ୍ଚାୟତରେ ମୁଁ ସରପଞ୍ଚ ଯେହେତୁ ମୋର ସମ୍ମାନକୁ ହାନି ଆସିଛି, ସେଥିପାଇଁ ମୁଁ ଲେଖିକି ଆଇଆଇସି ବଡ଼ସାହିକୁ ଗୋଟେ ଲେଟର ଦେଇଛି। ସେ ମୁଁ ଆଶା କରୁଛି ଯେ ଆଇଆଇସି ଏହାର ଠିକ୍ ଉଚିତ ପଦକ୍ଷେପ ନେବେ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।